ପୁଅର ୟୁନିକ୍ ନାଁ ଦେଇ ଚର୍ଚ୍ଚାରେ ରୋହିତ। କେଉଁଠୁ ଆଣିଲେ ଏହି ନାଁ? କ'ଣ ଏହାର ଅର୍ଥ? କ୍ରିକେଟ ସୁପରଷ୍ଟାର ରୋହିତ ଶର୍ମା ଏବଂ ତାଙ୍କ ପତ୍ନୀ ରିତିକା ସଜଦେହଙ୍କ ଘରେ ଏବେ ଖୁସିର ସୁଅ ଛୁଟିଛି। ରୋହିତ ଦ୍ୱିତୀୟ ଥର ବାପା ହୋଇଛନ୍ତି। ପୁଅର ଜନ୍ମ ପରେ ତାଙ୍କୁ ସୋଶାଲ ମିଡିଆରେ ପ୍ରଶଂସା ସହ ପୁଅର ନାମକୁ ନେଇ ପ୍ରଶ୍ନ ଆସୁଥିଲା। ଦମ୍ପତି ସେମାନଙ୍କ ନବଜାତ ପୁତ୍ରର ନାମ ଆହାନ ବୋଲି ଘୋଷଣା କରିଛନ୍ତି। ଏହି ନାମ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ପୁଅ ଅକାୟ ସହିତ ସମାନ ବୋଲି କେହି କେହି କହୁଛନ୍ତି। ରିତିକା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଖ୍ରୀଷ୍ଟମାସ ସାଜସଜ୍ଜାର ଏକ ସୁନ୍ଦର ଫଟୋ ସେୟାର କରିଥିଲେ। ଏଥିରେ ଶର୍ମା ପରିବାରର ଏକ ସୁନ୍ଦର କାର୍ଟୁନ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ରୋହିତ ଶର୍ମା, ରିତିକା ସାଜଦେହ ଏବଂ ସେମାନଙ୍କର ଦୁଇ ସନ୍ତାନଙ୍କ ନାମ ଲେଖାଯାଇଛି। ଆହାନ ନାମ ସଂସ୍କୃତରୁ ଆସିଛି, ଯାହା ଭାରତୀୟ ଉପମହାଦେଶର ସର୍ବପୁରାତନ ଭାଷା। ଏହାର ଅର୍ଥ ହେଉଛି ଦିନ ବା ପ୍ରଭାତ ଓ ଏହା ସୂର୍ଯ୍ୟୋଦୟ ଶୁଭ ସକାଳକୁ ମଧ୍ୟ ସୂଚାଇଥାଏ। ଏହାର ଅନ୍ୟ ଏକ ଅର୍ଥ ହେଉଛି କୌଣସି ଜିନିଷର ଆରମ୍ଭ ବା ଉତ୍ଥାନ। ଆହାନ ନାମକ ବ୍ୟକ୍ତି ପ୍ରାୟତଃ ଚରିତ୍ରବାଦୀ, ଆତ୍ମବିଶ୍ୱାସୀ ଓ ବନ୍ଧୁତ୍ୱପୂର୍ଣ୍ଣ ହୋଇଥାନ୍ତି। କୁହାଯାଏ ଯେ ସେମାନଙ୍କ ପାଖରେ ଅନ୍ୟମାନଙ୍କୁ ଆକର୍ଷିତ କରିବାର କ୍ଷମତା ସେମାନଙ୍କ ପାଖରେ ଅଛି। ଆହାନ ନାମକ ଲୋକମାନେ ବନ୍ଧୁତ୍ୱପୂର୍ଣ୍ଣ ଓ ଅନ୍ୟମାନଙ୍କୁ ଖୁସି ପ୍ରଦାନ କରନ୍ତି। ରିତିକା ତାଙ୍କ ଗର୍ଭବତୀ ଖବରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁପ୍ତ ରଖିଥିଲେ। ଯେତେବେଳେ ତାଙ୍କ ପୁଅର ଜନ୍ମ ଖବର ସାର୍ବଜନୀନ ହେଲା, ପରଦିନ ରୋହିତ ଆନୁଷ୍ଠାନିକ ଭାବରେ ତାଙ୍କ ପୁଅର ଜନ୍ମ ଘୋଷଣା କଲେ। ସେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ସୁନ୍ଦର ପୋଷ୍ଟର ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।